ଆସନ୍ତୁ ଆଜି ଆମେ ଆଉ ଗୋଟେ ବ୍ରେକଫାଷ୍ଟର ରେସିପି ବନେଇବା। ସେଥିପାଇଁ ମୁଁ ଗୋଟେ କପ୍ ଅଟା ନେଇଛି, ଲୁଣ ନେବା, ଛୋଟ ଚାମଚ ଘିଅ ନେବା। ଆମେ ଅଟାରେ ଘିଅକୁ ଭଲସେ ମିଶାଇ ନେବା। ଅଳ୍ପ ଅଳ୍ପ ଜଳ ଦେଇ ଅଟାକୁ ଆମେ ଚକଡ଼ି ନେବା। ଚକଡ଼ି ସାରି ଅଟାକୁ ଆମେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମୁଁ ଗ୍ୟାସ୍ ଲଗେଇ କଢ଼େଇ ଗରମ କରି ନେଇଥିଲି। ଆମେ ଏଥିରେ ସୋରିଷ ତେଲ ଦେଇ ନେବା। ତେଲ ଗରମ ହେଇ ଆସିଲାଣି। ମୁଁ କାଟି ରଖିଥିଲି 3ଟା ଛୋଟ ଛୋଟ ପିଆଜକୁ ପକାଇ ନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଆମେ 2 ମିନିଟ୍ ୟାକୁ ଭାଜି ନେବା। 2 ମିନିଟ୍ ହେଇଗଲାଣି। ଆମେ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ପକାଇ ନେବା। ଜିରା ଗୁଣ୍ଡ ଅଧ ଛୋଟ ଚାମଚ ପକାଇ ନେବା। ଧନିଆ ଗୁଣ୍ଡ ଅଧ ଛୋଟ ଚାମଚ ପକାଇ ନେବା। ଗରମ ମସଲା ଅଧ ଛୋଟ ଚାମଚ ପକାଇ ନେବା। ମେଥି ପତ୍ର ପକାଇ ନେବା। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ପକାଇ ନେବେ। ଆମେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଆମର 1 ମିନିଟ୍ ହେଇଗଲାଣି। ଆମେ ୟାକୁ ବାହାର କରି ନେବା। ମୁଁ ଗୋଟେ ବଡ଼ ଆଳୁକୁ ସିଝେଇ ରଖିଥିଲି, ତାକୁ ଆମେ ପକାଇ ନେବା। ଭଜା ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇ ନେବା। ଲୁଣ ପକାଇ ନେବା। ଆମେ ୟାକୁ ଭଲସେ ମିଶାଇ ନେବା। ଅଟାକୁ ଚକଡ଼ି ନେଇଥିଲେ ତାକୁ ଗୁଳା ବନେଇ ନେବା। ଗୁଳା ବନେଇ ନେଇଛି। ଆମେ କିଛି ଅଟା ଚୁନା ନେବା। ଗୋଟେ ଅଟା ଗୁଳାକୁ ନେଇ ଆମେ ଏମିତି କରି ବେଲି ନେବା। ଘରେ ଯେମିତି ରୁଟି ବନାଉ ସେମିତି ସବୁ ଗୁଳାକୁ ମୁଁ ବେଲି ନେଇଛି। ମୁଁ ଗ୍ୟାସ୍ ଲଗେଇ ତାୱା ଗରମ କରି ନେଇଥିଲି। ଆମେ ବେଲିକି ରଖିଥିବା ରୁଟିକି ପକାଇ ନେବା। ଆମେ ରୁଟିକି 30 ସେକେଣ୍ଡ ସେକି ନେବା। ମୁଁ ଏମିତି କରି ସବୁ ରୁଟିକି ସେକି ନେବି। ଆମର ରୁଟି ହେଇଗଲାଣି, ଆମେ ବାହାର କରି ନେବା। ମୁଁ ଏମିତି ସବୁ ସେକି ନେଇଛି। ଆମେ ରୁଟିକି ଯେଉଁ ସେକିକି ରଖିଥିଲେ ତାକୁ ଆମେ ଆଣିବା। ଆମେ ଆ ଦେହରେ ଟମାଟୋ ସସ୍ ଲଗେଇ ନେବା। ଆମେ କରି ରଖିଥିବା ମସଲା ପିଆଜକୁ ଦେଇ ନେବା। ଆମେ ୟାକୁ ଏମିତି ଭାଙ୍ଗି ନେଇ ହାତରେ ଟିକେ ଦାବି ନେବା। ଗ୍ୟାସ୍ ଲଗେଇ ମୁଁ ତାୱା ଗରମ କରି ନେଇଛି। ଆମେ ଯେଉଁ ଅଟାର ଜଳଖିଆ ବନେଇଥିଲେ ଆମେ ୟାକୁ ଏବେ ସେକି ନେବା। ଗୋଟେ ପଟ ହେଇଗଲେ ଆମେ ଆର ପଟ ଓଲଟେଇ ନେବା। ଆମେ ଆ ଉପରେ କିଛି ରିଫାଇନ୍ ତେଲ ଦେଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ୟାକୁ ଫ୍ରାଏ କରି ନେବା। ଆମକୁ 2ରୁ 3 ମିନିଟ୍ ଲାଗିବ ଆକୁ ଫ୍ରାଏ କରିବା ପାଇଁ। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିବା ପାଇଁ। ଆମର ସହଜ ସୁନ୍ଦର ଅଟାର ଜଳଖିଆ ରେଡ଼ି ହେଇଗଲା। ଆଉ ରହୁଛି, ନମସ୍କାର। ଦେଖା ହେବା ଆମେ ଆଉ ଗୋଟେ ଏମିତି ନୂଆ ରେସିପି ସହିତ।